जो चांद पे गया वो तुमसे अलग नहीं है, वो हम जैसा ही है, वो बिल्कुल तुम जैसा ही है। ये खुद को बस जानने की बात है। ये हुनर हुनर की बात है, ये हुनर हुनर की बात है, बात है हुनर की, हुनर की बात है। ये हुनर हुनर की बात है, ये हुनर हुनर की बात है, बात है हुनर की, हुनर की बात है। ओ लक्ष्य को उसने साध लिया, मन को उसने बांध लिया, खुद को ढूंढा, खुद को पाया, तभी है वो वहां खड़ा। ये खुद को समझने की बात है। ये हुनर हुनर की बात है, ये हुनर हुनर की बात है, बात है हुनर की, हुनर की बात है। जो चांद पे गया वो तुमसे अलग नहीं है, वो हम जैसा ही है, वो बिल्कुल तुम जैसा ही है। ये खुद को पहचानने की बात है, ये खुद को पहचानने की बात है।
ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। ଯେ ଆମ ସମସ୍ତେ ଆଜି ଆମ ଦେଶର 80ତମ ସ୍ୱାଧୀନତା ଦିବସକୁ ସମସ୍ତେ ମିଳିମିଶି ଏକ ଆନନ୍ଦର ସହିତ ପାଳନ କରିବା। ଆଜିର ଏହି ଦିନ ଆମ ପାଇଁ ଅତି ଗୌରବମୟ। ଆଜିର ଏହି ଦିନରେ ଆମେ ସମସ୍ତେ ମହାପୁରୁଷମାନଙ୍କ ବଳିଦାନ ଦ୍ୱାରା ଏଠି ଛିଡ଼ା ହେଇଛନ୍ତି। ତେଣୁକରି ତାଙ୍କ ସମସ୍ତଙ୍କ ଆଗରେ ଆମ ନତମସ୍ତକ। ତାଙ୍କର ବଳିଦାନ ଯୋଗୁଁ ଆଜି ଆମେ ଅନ୍ୟ ଆନନ୍ଦରେ ରାତିରେ ଶୋଇପାରୁଛନ୍ତି। ସେ ବୀର ପୁରୁଷମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏଭଳି ଅନେକ ଅଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ, ଜୟ ଭାରତ।
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଏଠାରେ ଏକତ୍ରିତ ହୋଇ ଭାରତର 80ତମ ସ୍ୱାଧୀନତା ଦିବସ ଅତି ଗର୍ବର ସହ ପାଳନ କରୁଛନ୍ତି। ଏହି ସ୍ୱାଧୀନତା ଦିବସ ଆମକୁ ଅତି ସହଜରେ ମିଳିନଥିଲା। ଏହି ସ୍ୱାଧୀନତା ଦିବସ ପାଇଁ ଆମ ଦେଶର ଅନେକ ବୀର ପୁରୁଷ ଏବଂ ବୀର ଶକ୍ତିଶାଳୀ ଯୋଦ୍ଧାମାନେ ନିଜର ପ୍ରାଣକୁ ହସି ହସି ଉତ୍ସର୍ଗୀକୃତ କରିଥିଲେ। ଏହି ଦିବସ ପ୍ରତ୍ୟେକ ଶିକ୍ଷାଦାନ କେନ୍ଦ୍ରରେ ପାଳନ କରାଯାଏ। ଅତି ଉତ୍ସର୍ଗୀକୃତ ଏବଂ ବୀର ପୁରୁଷମାନଙ୍କ କଥା କହି ପିଲାଙ୍କୁ ଉତ୍ସର୍ଗୀକୃତ କରାଯାଏ। ନିଜ ଦେଶାତ୍ମକ ବୋଧ ଗୀତ ଗାଇ ଏବଂ କିଛି ପିଲା ବକ୍ତୃତା ଦେଇ ଏହାକୁ ଅତି ଆନନ୍ଦର ସହ ପାଳନ କରନ୍ତି। କିଛି ନାଚ ଗୀତ ମଧ୍ୟ ହୁଏ। ଅତି ଆନନ୍ଦ ପାଳନ କରାଯାଏ ଏହି ପର୍ବକୁ। ଆମେ ଏହି ପର୍ବ ପାଳନ କରୁଛନ୍ତି ଏଥିପାଇଁ ଯେ ଏହି ପର୍ବ ପାଇଁ ଅନେକ ବୀର ପୁରୁଷ ନିଜର ବଳିଦାନ ଦେଇଛନ୍ତି। ତାଙ୍କୁ ମନେ ରଖିବା ପାଇଁ ଏହି ପର୍ବ ଆମେ ପାଳନ କରୁଛନ୍ତି। ସେହି ମହାନ ପୁରୁଷମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ଏମିତି ଅନେକ ମହାନ ପୁରୁଷ ରହିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ପ୍ରଥମେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ କୋଟି ପ୍ରଣାମ ଜଣାଉଛି।
ଏହି ମଞ୍ଚରେ ଠିଆ ହୋଇ କହିବାର ସୁଯୋଗ ଦେଇଥିବାରୁ ମୁଁ ମୋ ଶିକ୍ଷକମାନଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଉଛି। ଏଠାରେ ଉପସ୍ଥିତ ମୋର ବିଚାରକ ମଣ୍ଡଳୀ, ସର୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2026 ମସିହା ଅଗଷ୍ଟ ମାସ 15 ତାରିଖ, ଯାହାକି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଏହି ଦିବସ କେବଳ ଏକ ଦିବସ କିମ୍ବା ଏକ ଦିନ ନୁହେଁ। ଏହି ଦିବସ ହେଉଛି ଭାରତର ଆତ୍ମସମ୍ମାନର ଉଦୟ, ଦାସତ୍ୱର ଅନ୍ଧକାର ଉପରେ ସୂର୍ଯ୍ୟୋଦୟ ଏବଂ ଆତ୍ମଗୌରବର ଅମର ଘୋଷଣା। ଆମେ ଯଦି ଇତିହାସର ପୃଷ୍ଠା ଖୋଲି ଦେଖିବା ଯେ ସ୍ୱାଧୀନତାର ପ୍ରତ୍ୟେକ ଅକ୍ଷର ରକ୍ତରେ ଲେଖା ହୋଇଛି, ପ୍ରତ୍ୟେକ ଶବ୍ଦ ତ୍ୟାଗରେ ସଞ୍ଚିତ ହୋଇ ରହିଛି, ଆଉ ପ୍ରତ୍ୟେକ ବାକ୍ୟ ବଳିଦାନରେ ଉଜ୍ଜଳ ହୋଇ ରହିଛି। ସେଥିପାଇଁ ଆମେ ସମସ୍ତେ ଆଜିର ଏହି ପବିତ୍ର ଦିବସରେ ନିଜର ଅନ୍ତରାତ୍ମାକୁ ପଚାରିବା ଯେ ଯେଉଁ ସ୍ୱାଧୀନତାକୁ ଆମେ ଏତେ କଷ୍ଟ ଲବ୍ଧ କରି ପ୍ରାପ୍ତ କରିଥିଲୁ, ସେହି ସ୍ୱାଧୀନତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ କ'ଣ କରିଛୁ? ଆମ ଜୀବନ କ'ଣ ସେହି ମହାନ ବୀର ପୁରୁଷମାନଙ୍କର ବଳିଦାନର ଯୋଗ୍ୟ କି? ଏହି ପ୍ରଶ୍ନର ଉତ୍ତର ହିଁ ଆମେ ଆମ ଜୀବନ ଭବିଷ୍ୟତ ଭାରତର ଦିଗ ନିର୍ଦ୍ଧାରଣ କରିପାରିବୁ। ଆଜି ଆମେ ଯେତେବେଳେ ସ୍ୱାଧୀନ ଭାରତର ଅମୃତ କାଳରେ ଦଣ୍ଡାୟମାନ, ସେତେବେଳେ ଆମ ଜୀବନକୁ କେବଳ ଗୋଟିଏ ସ୍ୱାଧୀନ ଭାରତର ଉତ୍ତରାଧିକାରୀ ହୋଇ ବଞ୍ଚିବାକୁ ନୁହେଁ, ବରଂ ବିକଶିତ ଭାରତର ନିର୍ମାଣକାରୀ ହୋଇ ବଞ୍ଚିବାକୁ ହେବ। ଆମ ହାତରେ ଯେଉଁ ପୁସ୍ତକ କିମ୍ବା ବହି ଅଛି, ସେହି ପୁସ୍ତକ କିମ୍ବା ବହି ପଢ଼ିବା ପାଇଁ ନୁହେଁ, ବରଂ ସେହି ହାତ ଦେଶର ସ୍ୱାଧୀନ ଗଢ଼ିବା ପାଇଁ। କଥାରେ ଅଛି, ଯିଏ ନିଜର ଉଚିତ କର୍ମ ଦ୍ୱାରା ଗଢ଼େ ସ୍ୱପ୍ନର କାହାଣୀ, ସମୟ ତାକୁ ଦିନେ କରିଦିଏ ସଫଳତାର ରାଜା ରାଣୀ। ସେଥିପାଇଁ ଆମ ଆଖିରେ ଦେଶ ପାଇଁ ଯେଉଁ ସ୍ୱପ୍ନ ଅଛି, ସେହି ସ୍ୱପ୍ନ କେବଳ ନିଜ ପାଇଁ ନୁହେଁ, ବରଂ ସାରା ଭାରତ ପାଇଁ ହେବା ଉଚିତ। ଆଜିର ଭାରତ ବିଶ୍ୱ ମଞ୍ଚରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ବିଜ୍ଞାନ, ମହାକାଶ, କୃଷି, କ୍ରୀଡ଼ା, କୃଷି ଏବଂ ଶିକ୍ଷା କ୍ଷେତ୍ରରେ ଆମ ଭାରତ ନୂତନ ଉନ୍ନତିକୁ ସ୍ପର୍ଶ କରିଛି। କିନ୍ତୁ ପ୍ରକୃତ ବିଜୟ ସେତେବେଳେ ହେବ, ଯେତେବେଳେ ପ୍ରତ୍ୟେକ ନାଗରିକ ଏକତ୍ରିତ ହୋଇ ସ୍ୱାଧୀନ ଭାରତ ପାଇଁ ଲଢ଼ିବେ। କାରଣ ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ଏକତା ଜନ୍ମ ନେବ। ଯେଉଁଠାରେ ଏକତା ଅଛି, ସେଠାରେ ନିଶ୍ଚିତ ବିଜୟ ଜନ୍ମ ନେବ। ଆସନ୍ତୁ ଆମ ସାନ ଭାଇ ଓ ଭଉଣୀମାନେ, ଆମେ ଏକ ପବିତ୍ର ସ୍ୱାଧୀନତା ଭାରତ ଗଢ଼ି ତୋଳିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସର୍ବପ୍ରଥମେ କୋଟି ଓଡ଼ିଆର ମଉଡ଼ମଣି ସେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ମୋର କୋଟି ପ୍ରଣାମ ଜଣାଉଛି। ଏହି ମଞ୍ଚ ଉପରେ ଠିଆ ହୋଇ କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶିକ୍ଷକମାନଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଉଛି। ଏଠାରେ ଉପସ୍ଥିତ ମୋର ବିଚାରକ ମଣ୍ଡଳୀ, ସର୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 2026 ମସିହା ଅଗଷ୍ଟ 15 ତାରିଖ, ଯାହାକି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଆଜିର ଏହି ସ୍ୱାଧୀନତା ଦିବସ କେବଳ ଏକ ଦିବସ କିମ୍ବା ଏକ ଦିନ ନୁହେଁ। ଏହି ସ୍ୱାଧୀନତା ଦିବସ ହେଉଛି ଭାରତର ଆତ୍ମଗୌରବ, ଆତ୍ମସମ୍ମାନର ଉଦୟ, ଦାସତ୍ୱର ମହତ୍ତ୍ୱ ଏବଂ ଅନ୍ଧକାର ଉପରେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଏବଂ ଆତ୍ମଗୌରବର ଅମର ଘୋଷଣା। ଆମେ ଯଦି ଇତିହାସର ପୃଷ୍ଠା ଖୋଲିବା, ତେବେ ଦେଖିବା ଯେ ସ୍ୱାଧୀନତାର ପ୍ରତ୍ୟେକ ଅକ୍ଷର ରକ୍ତରେ ଲେଖା ହୋଇଛି, ପ୍ରତ୍ୟେକ ଶବ୍ଦ ତ୍ୟାଗ ସଞ୍ଚିତ ହୋଇ ରହିଛି, ଆଉ ପ୍ରତ୍ୟେକ ବାକ୍ୟ ବଳିଦାନରେ ଉଜ୍ଜଳ ହୋଇ ରହିଛି। ସେଥିପାଇଁ ଆମେ ସମସ୍ତେ ଆଜିର ଏହି ପବିତ୍ର ଦିବସରେ ନିଜ ଅନ୍ତରାତ୍ମାକୁ ପଚାରିବା ଯେ ଆମେ ଯେଉଁ ସ୍ୱାଧୀନତାକୁ ଏତେ କଷ୍ଟଲବ୍ଧରେ ପ୍ରାପ୍ତ କଲୁ, ସେହି ସ୍ୱାଧୀନତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ କ'ଣ କରିଛୁ? ଆମ ଜୀବନ କ'ଣ ସେହି ମହାନ ବୀରପୁରୁଷମାନଙ୍କ ବଳିଦାନରେ ଯୋଗ୍ୟ ଉତ୍ତର ହୋଇପାରିଛି କି? ଏହି ପ୍ରଶ୍ନର ଉତ୍ତର ହିଁ ଆମ ଭବିଷ୍ୟତ ଭାରତର ଦିଗ ନିର୍ଦ୍ଧାରଣ କରିପାରିବୁ। ଆଜି ଆମେ ସ୍ୱାଧୀନତାର ଅମୃତକାଳୀନ ଦଣ୍ଡାୟମାନ, ସେତେବେଳେ ନିଜକୁ କେବଳ ଗୋଟିଏ ସ୍ୱାଧୀନ ଭାରତର ଉତ୍ତରାଧିକାରୀ ହୋଇ ବଞ୍ଚିବାକୁ ନୁହେଁ, ବରଂ ବିକଶିତ ଭାରତର ନିର୍ମାଣକାରୀ ହୋଇ ବଞ୍ଚିବାକୁ ହେବ। ଆଜି ଆମ ହାତରେ ଯେଉଁ ପୁସ୍ତକ କିମ୍ବା ବହି ପଢ଼ିବାକୁ ନୁହଁ, ସେହି ହାତ ଦେଶ ସେବାର ଭବିଷ୍ୟତ ମଧ୍ୟ ଗଢ଼ିପାରିବ। ତେଣୁ କଥାରେ ଅଛି ଯେ, ଯେ ନିଜ ଉଚିତ କର୍ମ ଦ୍ୱାରା ଲେଖେ ସ୍ୱପ୍ନର କାହାଣୀ, ସମୟ ତାକୁ ଦିନେ କରିଦିଏ ସଫଳତାର ରାଜାରାଣୀ। ସେଥିପାଇଁ ଆମ ଆଖିରେ ଯେଉଁ ସ୍ୱପ୍ନ ଅଛି, ସେହି ସ୍ୱପ୍ନ କେବଳ ନିଜ ପାଇଁ ନୁହେଁ, ବରଂ ସାରା ଭାରତ ପାଇଁ ହେବା ଉଚିତ। ଆଜିର ଭାରତ ବିଶ୍ୱ ମଞ୍ଚରେ ନୂଆ ପରିଚୟ ସୃଷ୍ଟି କରିଛି। ବିଜ୍ଞାନର ମହାକାଶ, କ୍ରୀଡ଼ା, କୃଷି ଓ ଶିକ୍ଷା କ୍ଷେତ୍ରରେ ଆମ ଦେଶ ନୂତନ ଉନ୍ନତିକୁ ସ୍ପର୍ଶ କରିଛି। କିନ୍ତୁ ପ୍ରକୃତ ବିଜୟ ସେତେବେଳେ ହେବ, ଯେତେବେଳେ ପ୍ରତ୍ୟେକ ନାଗରିକ ସତ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ ଓ ଚରିତ୍ରବାନ ହେବେ। ଆମେ ଦୁର୍ନୀତି ନୁହେଁ, ବରଂ ସତ୍ୟନିଷ୍ଠ ପଥକୁ ବାଛିବା।
ପଥକୁ ବାଛିବା ଉଚିତ। କାରଣ ଯେଉଁଠାରେ ଚରିତ୍ର ଥାଏ, ସେଠାରେ ବିଶ୍ୱାସ ଜନ୍ମ ନିଏ। ଆଉ ଯେଉଁଠାରେ ବିଶ୍ୱାସ ଥାଏ, ସେଠାରେ ଏକତା ଜନ୍ମ ନିଏ। ଆଉ ଯେଉଁଠାରେ ଏକତା ଥାଏ, ସେଠାରେ ବିଜୟ ନିଶ୍ଚିତ ହୁଏ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏପରି ଏକ ଭାରତ ଗଢ଼ିବା, ଯେଉଁଠାରେ ପ୍ରତ୍ୟେକ ଯୁବପିଢ଼ିଙ୍କ ହୃଦୟର ସ୍ୱପ୍ନ ଥିବା, ପ୍ରତ୍ୟେକ ନାରୀ ସୁରକ୍ଷିତ ଥିବେ, ଯାହାଦ୍ୱାରା ପ୍ରତ୍ୟେକ କୃଷକ ଚକିତ ହେବେ, ପ୍ରତ୍ୟେକ ପ୍ରତ୍ୟେକ ଓ ପ୍ରତ୍ୟେକ ଭାରତୀୟବାସୀ ଗର୍ବର ସହ କହିପାରିବେ ଯେ ଆମ ଭାରତ ଏକ ପବିତ୍ରମୟୀ, ଆମ ଭାରତ ଏକ ପବିତ୍ର ଏବଂ ଗୌରବମୟ ଦେଶ ଅଟେ। ପରିଶେଷରେ ମୋର ଏହି ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ତେବେ ମୋର ବିଚାରକ ମଣ୍ଡଳୀ ମୋତେ କ୍ଷମା କରିବେ ବୋଲି ଆଶା ଅନୁରୋଧ କରୁଛି। ଜୟ ହିନ୍ଦ।
ଷ୍ଟାର୍ଟ।
ସମ୍ମାନନୀୟ ସଭାପତି ମହୋଦୟ, ଶ୍ରଦ୍ଧେୟ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜନ, ସମ୍ମାନିତ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ଗଭୀରତମ ପ୍ରଣାମ ଓ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଯେଉଁ ମାଟି ଆମକୁ ଜନ୍ମ ଦେଇଛି, ଯେଉଁ ତ୍ରିରଙ୍ଗା ପତାକା ଆମର ଗର୍ବର ପ୍ରତୀକ ଏବଂ ଯେଉଁ ସ୍ୱାଧୀନତା ପାଇଁ ଅସଂଖ୍ୟ ବୀର ଶହୀଦ ନିଜ ପ୍ରାଣ ବଳିଦାନ କରିଛନ୍ତି, ସେହି ପବିତ୍ର ଦିନକୁ ସ୍ମରଣ କରି ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ବୀର ଶହୀଦଙ୍କ ରକ୍ତ ତ୍ୟାଗ ଓ ଅଦମ୍ୟ ସଂଘର୍ଷ। ପରିଶେଷରେ ମୋର ଏହି ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ତେବେ ମୋର ବିଚାରକ ମଣ୍ଡଳୀ ମୋତେ କ୍ଷମା କରିବେ ବୋଲି ଆଶା ଓ ଅନୁରୋଧ କରୁଛି। ଜୟ ହିନ୍ଦ।
ସମ୍ମାନନୀୟ ସଭାପତି ମହୋଦୟ, ଶ୍ରଦ୍ଧେୟ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜନ, ସମ୍ମାନିତ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁମାନେ, ଆଜିର ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ଗଭୀରତମ ପ୍ରଣାମ ଓ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଯେଉଁ ମାଟି ଆମକୁ ଜନ୍ମ ଦେଇଛି, ଯେଉଁ ତିରଙ୍ଗା ପତାକା ଆମର ଗର୍ବର ପ୍ରତୀକ ଏବଂ ଯେଉଁ ସ୍ୱାଧୀନତା ପାଇଁ ଅସଂଖ୍ୟ ବୀର ଶହୀଦ ନିଜ ପ୍ରାଣ ବଳିଦାନ କରିଛନ୍ତି, ସେଇ ପବିତ୍ର ଦିନକୁ ଆଜି ଆମେ ସ୍ମରଣ କରି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ଆଜି ଆମେ ଭାରତର 80ତମ ସ୍ୱାଧୀନତା ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ବୀର ଶହୀଦଙ୍କ ରକ୍ତ ତ୍ୟାଗ ଓ ଅଦମ୍ୟ ସଂଘର୍ଷ। ପରିଶେଷରେ ମୋର ଏହି ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ତେବେ ମୋର ବିଚାରକ ମଣ୍ଡଳୀ ମୋତେ କ୍ଷମା କରିବେ ବୋଲି ଆଶା ଅନୁରୋଧ କରୁଛି।
ତାଳି ତାଳି। 3, 2, 1।
ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ମାଟି ଆମକୁ ଜନ୍ମ ଦେଇଛି, ଯେଉଁ ତିରଙ୍ଗା ପତାକା ଆମର ଗର୍ବର ପ୍ରତୀକ ଏବଂ ସ୍ୱାଧୀନତା ପାଇଁ ଯେଉଁ ଅସଂଖ୍ୟ ବୀର ଶହୀଦଙ୍କ ନିଜ ପ୍ରାଣ ବଳିଦାନ କରିଛନ୍ତି, ସେହି ପବିତ୍ର ଦିବସକୁ ସ୍ମରଣ କରି ଆଜି ଆମେ ଏଠାରେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ 200 ବର୍ଷ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା।
ସହଜରେ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ବୀର ଶହୀଦଙ୍କ ରକ୍ତ, ତ୍ୟାଗ ଓ ଅଦମ୍ୟ ସଂଘର୍ଷ। ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
One, start.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ମାଟି ଆମକୁ ଜନ୍ମ ଦେଇଛି, ଯେଉଁ ତିରଙ୍ଗା ପତାକାର ଆମର ପ୍ରତୀକ ଏବଂ ଯେଉଁ ସ୍ୱାଧୀନତା ପାଇଁ ଅସଂଖ୍ୟ ଅସଂଖ୍ୟ ବୀର ଶହୀଦ ନିଜ ପ୍ରାଣ ବଳିଦାନ କରିଛନ୍ତି, ସେହି ପବିତ୍ର ଦିନକୁ ସ୍ମରଣ କରି ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ 200 ବର୍ଷ ଶାସନ, ଦୀର୍ଘ 200 ବର୍ଷ ବ୍ରିଟିଶ ଶାସନରୁ ମୁକ୍ତ ପାଇଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଏହା ପଛରେ ରହିଛି ବୀର ଶହୀଦଙ୍କ ରକ୍ତ, ତ୍ୟାଗ, ଅଦମ୍ୟ ସଂଗ୍ରହ। ପରିଶେଷରେ ମୋର ଏହି ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ମୋତେ ମୋର ବିଚାରିକ କ୍ଷମା କରିବେ ବୋଲି ଆଶା ଅନୁରୋଧ କରୁଛି। ଜୟ ହିନ୍ଦ।
କାଇଁ ଦେଖିଛ?
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ରରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ତତେ ବୁଲେଇ ନେବି, ଖପରା ଖୋଲ, ଜଲ୍ଦି ଜଲ୍ଦି ଫୁଟ ଫଟିଆ କର। ନେମ୍ବୁଡ଼ା ନେମ୍ବୁଡ଼ା, ଛୋଟା ଛୋଟା ନାଇଁ ତ।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ। ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ। ଶେଷ ବେଳେ ମୋତେ ମନା କରିବନି, ଶେଷ ବେଳେ ମୋତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ। ଇଚ୍ଛା ଥିଲା ମୋର ନୀଳାଞ୍ଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ, 22 ପାହାଚେ ଚଢ଼ିଥାନ୍ତି ଥରେ, ସେ ଧୂଳି ଚନ୍ଦନ ବୋଳି ମୁଣ୍ଡରେ। ସିଂହ ଦୁଆର ତ ନହେଲା ନାହିଁ ହେ, ଅଭଡ଼ା ଗୁଣ୍ଡାଏ ନହେଲା ଖାଇ। ଶେଷ ବେଳେ ମୋତେ ମନା କରିବନି, ଶେଷ ବେଳେ ମୋତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ।
ଗୋସାଇଁ, ହେ ଗୋସାଇଁ, ସ୍ୱର୍ଗଦ୍ୱାରେ ରହି ଦେଖୁଥିବି ମୁଁ ପତିତ ପାବନ ନାଲିଆ ନେତ, ଏତିକି ଗୁହାରି ତୁମ ଚରଣରେ, ମନା କରିବନି କଳା ସାଆନ୍ତ, କଳା ବଦନକୁ ନହେଲା ଚାହିଁ ହେ, କଳ୍ପବଟ ତଳେ ନହେଲା ଶୋଇ, କଳା ବଦନକୁ ନହେଲା ଚାହିଁ ହେ, କଳ୍ପବଟ ତଳେ ନହେଲା ଶୋଇ। ଶେଷ ବେଳେ ମୋତେ ମନା କରିବନି, ଶେଷ ବେଳେ ମୋତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ।
ତାଳି ମାରନ୍ତୁ।
ଏବେ ଆପଣଙ୍କ ପାଳି ଆଇଲା।
ଷ୍ଟାର୍ଟିଂ ଅଛି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମୋତେ ତୁ ପାରନ୍ତୁ ଖୋଜି। ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ମଉନେ ହସୁଛୁ ଦେଖି ମୋର ଦୁଃଖ କଷ୍ଟ। ଏତେ କଥା ବୁଝି ତଥାପି ମୋ ମନ, ଏତେ କଥା ବୁଝି ତଥାପି ମୋ ମନ ତୋ ପାଇଁ ହେଉଛି ବାଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଗିଯାଏ କାଳିଆ ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ ହାଏ ମୁଁ ମରିଯାଏ। ବେଶ ହେବୁ ନାହିଁ, ବେଶ ହେବୁ ନାହିଁ ତୁ ବଡ଼ ସିଂହାର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାଏ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ? ତୋର ଲାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ? ହଜେଇବୁ ନାହିଁ, ହଜେଇବୁ ନାହିଁ ତୁ ଛଡ଼ା ତୁଳସୀ କାଳିଆ ରେ। ନୀତି ମୁଁ ସାଉଁଟି ନିଏ କାଳିଆ, ମଥାମଣି କରିଦିଏ କାଳିଆ, ଏଡ଼େ ଭାଗ୍ୟ କାର ଥାଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ତୋତେ ଭଲ ପାଇଛି ଯିଏ, ଦୁଃଖ ସହିଛି ସିଏ ମଲା ଯାଏଁ। ସେହି ଦୁଃଖ ଭିତରେ କେତେ ସୁଖ ଦେଇଛୁ ମୋତେ ଜାଣେ କିଏ। ସୁଖ ବା ଦୁଃଖ, ସୁଖ ବା ଦୁଃଖ ଯାହା ଦେ ମୋତେ କାଳିଆ ରେ। ଜୀବ ମୋର ଥିବା ଯାଏଁ କାଳିଆ, ତୋ ମୁହଁକୁ ଚାହିଁଥାଏ କାଳିଆ, ଚାହିଁ ଚାହିଁ ମରିଯାଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହେବୁ ନାହିଁ, ବେଶ ହେବୁ ନାହିଁ ତୁ ବଡ଼ ସିଂହାର କାଳିଆ ରେ। ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାଏ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ।
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆଶ୍ରୟ ମିଳିଲେ, ଭୁଜ ଛାଇ ତଳେ ଆଶ୍ରୟ ମିଳିଲେ ରହିବି ନିର୍ଭୟ ଚିନ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସଂସାର ଏମିତି ବାଟ ନାହିଁ କାଇଁ ଆସରା, ଜୀବନ ଏମିତି ତୁଠ ସବୁବେଳେ ଖସଡ଼ା। ସଂସାର ଏମିତି ବାଟ ନାହିଁ କାଇଁ ଆସରା, ଜୀବନ ଏମିତି ତୁଟ ସବୁବେଳେ ଖସଡ଼ା। ଖସଡ଼ା ତୁଠରେ ପାଦ ଖସିଗଲେ, ଖସଡ଼ା ତୁଠରେ ପାଦ ଖସିଗଲେ ଉଦ୍ଧାରିବ ନିଜ ହାତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ବରଷା ମେଘ ନ ବାଜି ଲିଭିବ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ଭରସା ମେଘ ନ ବାଜି ଲିଭିବ। ଲିଭିଲା ବେଳକୁ ଏ ଜୀବନ ଦୀପ, ଲିଭିଲା ବେଳକୁ ଏ ଜୀବନ ଦୀପ ନେତ୍ରେ ଥାଉ ତୁମ ନେତ୍ରେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରେ ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆଶ୍ରୟ ମିଳିଲେ, ଭୁଜ ଛାଇ ତଳେ ଆଶ୍ରୟ ମିଳିଲେ ରହିବି ନିର୍ଭୟ ଚିନ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
Start.
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆରେ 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 କାଳିଆରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଧୀନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆରେ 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 କାଳିଆରେ। କହିବି କେବେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ କୋଟି କୋଟି ଭକ୍ତ ଚାହୁଁଥିଲା ବେଳେ ତାଙ୍କ ମନେ ଦୁଃଖ ଦେବୁ ତୁ କାହିଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆ କାଳିଆରେ କାଳିଆରେ କାଳିଆ।
Camera.
3, 2, 1, start.
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ, ବିଷାଦ ବିଷାଦ। ଭାବରେ ଭାବରେ ଚାଲେ ଅଭାବୀ ସଂସାର, ଭାବରେ ଭାବରେ ଚାଲେ ଅଭାବୀ ସଂସାର। ଆନନ୍ଦ ବିଷାଦ ଭରା, ଆନନ୍ଦ ବିଷାଦ ଭରା ଏ ଭବ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋର ବନ୍ଧା ମୋର କଳା ଠାକୁର। ଧରମ କରମ ସତ, ଜନମ ମରଣ ସତ, ଆତ୍ମା ପର ଆତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, କାମନା ବାସନା ମିଛ, ସତ ମୋ ଜଗନ୍ନାଥ ହୋ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, କାମନା ବାସନା ମିଛ, ସତ ମୋ ଜଗନ୍ନାଥ। ଜଗତ ମିଛରେ ସତରେ ଗଢ଼ା ଏ ମନ ଶରୀର, ମିଛରେ ସତରେ ଗଢ଼ା ଏ ମନ ଶରୀର, ମୋହମାୟା ଛଳ ଭରା ଏ ଜଗତ ସଂସାର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋର ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର।
ଯିବା ସାର୍ ଅମିତ ହେଲା। 3, 2, 1, start, go.
ଏହି ଭାରତ ଆମ ଜନନୀ ଜନମ ଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ସେ ମୈତ୍ରୀର ବନ୍ଧନ ନେଇ। ଏହି ଭାରତ ଆମ ଜନନୀ ଜନମ ଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମାଇ ଗିରି ଶୋହେ, ଚରଣ ଯୁଗଳ ପରଶି ପରଶି ଯାହାର ସକଳ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିଜର ଯାଏ ବହି, ଯାର କଟିରେ ବିନ୍ଦୁ ଗିରି ଅଛି ରହି। ପ୍ରତି ଧୂଳି କଣା ପ୍ରତି ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ଜନକୁ ଯାଏ ଗାଇ।
ଜଳ
ଏହି ଭାରତ ଆମ ଜନନୀ ଜନମ ଭୂମି, ଏହି ଭାରତ
ହଁ, ପଠଉଛି।
ଯାହା ଜଗତ
ଜଗତେ ତୁଳନା ନାହିଁ। ସବୁ ସୀମା ଯାର
ଚିର
ବିରତ, ସୁନ୍ଦର ଯାର ଶିରୀ, ଗୌରବ ଯାର ଅକ୍ଷରେ
କିରତି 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 ସ୍ୱର
କିରତି ସ୍ୱରଭେ ଉଠେ ପୁରୀ, ଯାର ପ୍ରାଣ ପ୍ରଣାମ ସବୁରି ମମତା ଡେଇଁ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ। ସେଇ ଭାରତ
ସନ୍ତାନ ଆମେ ରେ।
ସନ୍ତାନ
ସେହି ଭାରତର ସନ୍ତାନ ଆମେ ରେ।
ଜଗତ କଲ୍ୟାଣ ପାଇଁ। ଏହି ଭାରତ ଆମ ଜନନୀ ଜନମ ଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ଏହି ଭାରତ ଆମ ଯାର ଜଗତେ ତୁଳନା ନାହିଁ। ଏହି ଭାରତ ଯାର ଜଗତେ ତୁଳନା ନାହିଁ।
जो चांद पे गया वो तुमसे अलग नहीं है, वो हम जैसा